ଅଡ଼ୁଆରେ ତେଲେଙ୍ଗାନାର ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖା। ସାମନ୍ଥା ପ୍ରଭୁ ଓ ନାଗଚୈତନ୍ୟଙ୍କ ବିବାହ ବିଚ୍ଛେଦକୁ ନେଇ ମନ୍ତ୍ରୀ ଦେଇଥିବା ବୟାନକୁ ନେଇ ଏବେ ତେଜିଛି ବିବାଦ। ମନ୍ତ୍ରୀଙ୍କ ବୟାନକୁ ନେଇ ସାଉଥ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ସେଲିବ୍ରିଟି ତୀବ୍ର ସମାଲୋଚନା କରିଛନ୍ତି। ବୁଧବାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ତେଲେଙ୍ଗାନାର ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖା ଅଭିନେତା ନାଗଚୈତନ୍ୟ ଓ ଅଭିନେତ୍ରୀ ସାମନ୍ଥାଙ୍କ ବିବାହ ବିଚ୍ଛେଦ ପଛରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ ତଥା ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓଙ୍କ ହାତ ଥିବା ନେଇ ନିଜ ଅଭିଭାଷଣ ରଖିଥିଲେ। ଏଥିସହ ସେ କେଟି ରାମାରାଓଙ୍କ ଚରିତ୍ର ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ଏବେ ବିଭିନ୍ନ ମହଲରେ ତେଜିଛି ବିବାଦ। ମନ୍ତ୍ରୀଙ୍କ ବୟାନକୁ ନେଇ ନାଗଚୈତନ୍ୟଙ୍କ ବାପା ନାଗାର୍ଜୁନ ତୀବ୍ର ନିନ୍ଦା କରିଥିବା ବେଳେ ଉଭୟ ନାଗଚୈତନ୍ୟ ଓ ତାଙ୍କ ପୂର୍ବ ପତ୍ନୀ ତଥା ଅଭିନେତ୍ରୀ ସାମନ୍ଥା ଏହାକୁ ନିନ୍ଦା କରିଛନ୍ତି। ଉଭୟ ସୋସିଆଲ ମିଡିଆରେ ଲମ୍ବା ପୋଷ୍ଟ କରି ଏପରି ବୟାନ ଅପ୍ରାସଙ୍ଗିକ ଓ ଭିତ୍ତିହୀନ ବୋଲି କହିଛନ୍ତି। ଏଥିସହ ଏହି ବିଚ୍ଛେଦ ମାମଲାର ରାଜନୀତିକରଣ ନ କରିବା ନିମନ୍ତେ ଉଭୟ ଅନୁରୋଧ କରିଛନ୍ତି। ଅପରପକ୍ଷରେ ମନ୍ତ୍ରୀଙ୍କ ବୟାନ ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛନ୍ତି ନାଗାର୍ଜୁନଙ୍କ ପତ୍ନୀ। ସେପଟେ ସାଉଥ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ କହିଛନ୍ତି, ଲୋକଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ରାଜନୀତି କରିବା ଏବେ ନୂଆ ତରିକା ପାଲଟିଛି। ଜଣେ ରାଜନେତା ଏବଂ ଏକ ଦାୟିତ୍ୱବାନ ପଦବୀରେ ରହି ଆପଣ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଏନ୍ଟିଆର୍। ତେଲୁଗୁ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ନାନୀ ମଧ୍ୟ ସୁରେଖାଙ୍କ ବିବୃତ୍ତିକୁ ସୋସିଆଲ ମିଡିଆ ଏକ୍ସରେ ଦୃଢ଼ ନିନ୍ଦା କରିଛନ୍ତି। ସେପଟେ ବିଆର୍ଏସ୍ ପାର୍ଟି ପକ୍ଷରୁ କେଟି ରାମାରାଓଙ୍କୁ ସୁରେଖା କ୍ଷମା ପ୍ରାର୍ଥନା କରିବା ନେଇ ଲିଗାଲ ନୋଟିସ୍ ଜାରି ହୋଇଛି। ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ଚାରିଆଡ଼େ ପ୍ରତିବାଦର ସ୍ୱର ତୀବ୍ର ହେବା ପରେ ଆଜି ଗଣମାଧ୍ୟମ ସମ୍ମୁଖରେ ନାଗଚୈତନ୍ୟ ଓ ସାମନ୍ଥାଙ୍କୁ କ୍ଷମା ମାଗିଛନ୍ତି ସୁରେଖା। ମାତ୍ର କେଟିଆର୍ଙ୍କୁ ସେ କ୍ଷମା ମାଗିନାହାନ୍ତି। ମିଡିଆରେ ହାଇଲାଇଟ୍ ହେବା ପାଇଁ ସେଲିବ୍ରିଟିଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମନ୍ତ୍ରୀ ଯେଉଁଭଳି ବୟାନ ଦେଇଛନ୍ତି, ତାହା ଅତ୍ୟନ୍ତ ଲଜ୍ଜାଜନକ ବୋଲି ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।